ହାଏ ଫ୍ରେଣ୍ଡ, ଦିବ୍ୟାଂଶ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି କାର୍ତ୍ତିକ ମାସର ଛାଡ଼ଖାଇ। ଛାଡ଼ଖାଇରେ ଆମ ରୁମ୍ ପିଲା ଆଉ ଷ୍ଟାଫ୍ ମିଶି ଏକ ଦେଶୀ ଚିକେନର ଭୋଜି ଆୟୋଜନ କରିଛୁ। ଏହି ବ୍ଲଗ୍ ମାଧ୍ୟମରେ ଭୋଜିର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆମର ଦେଶୀ ଚିକେନ ଏବେ କଟା ଚାଲିଛି। ଦେଖନ୍ତୁ କେମିତି କଟା ହେଇଛି, ପୁରା ସାଇଜ୍ ସାଇଜ୍ ପିସ୍ ହେଇକିରି। ଅଦା ପେଷ୍ଟ ହେଇଯାଇଛି, ପିଆଜ ବି କଟା ହେଇଯାଇଛି, ଆଉ ଆଳୁକୁ ଛଣା ହେଇଯାଇଛି। ଏବେ ବସିଛି ହଣ୍ଡା।
ପଠେଇଲା ରେ ଲିଲି କତିକି ରେ। ହଁ, ବର୍ତ୍ତମାନ ଆମର ଚିକେନ ହେଇଯାଇଛି। ରେସିପିଟା ପଠେଇଲା ତ, ମୁଁ ତମ ସେତୁ ଖୋଜୁଥିଲି, ଆସିବ ନା ଆଉ।
ଚିକେନ ଆମର କଷା ହେଇଗଲାଣି। ଦେଖନ୍ତୁ, ଭାଇ ଆମର କରୁଛନ୍ତି, ପବିତ୍ର ଭାଇ ପୁରା ମନ ଧ୍ୟାନ ଦେଇକିରି କରୁଛନ୍ତି ଚିକେନ। ବଢ଼ିଆ ବାସ୍ନା ବି ଆସିଲାଣି ଚିକେନର।
ଚିକେନଟା କୋଉଠୁ ଆଇଛି ଜାଣିଛନ୍ତି?
ଦେଶୀ ଚିକେନ।
କୁକୁଡ଼ା ପାଇଁ ପୁରୀରୁ ମଗାଇଛି ଭାଇ।
ପୁରୀରୁ।
ଭାଇ, ଆଉ କେତେ ସମୟ ଲାଗିବ ଚିକେନ?
ଚିକେନଟା ଆହୁରି ଅଧଘଣ୍ଟା ଲାଗିବ। ଦେଶୀ ଚିକେନଟା ଅଧଘଣ୍ଟା ଲାଗିବ। କ'ଣ ଦେଶୀ କୁକୁଡ଼ାଟା ତମେ ଯଦି କହିବ ଆଉ ନୀଲ ଅଏଲରେ ତେଲ ପଟଲ ପଚାରୁନୁ, 500 ତେଲ ସବୁ ହେଇଛି, ଭଜା ହେଇଛି, ଆଳୁ ସବୁ ହେଇଛି ଏଥିରେ।
ଏ କ'ଣ କଷା ପାଇଁ, କଷା ଖାଇବ ନା କ'ଣ?
ଜଷ୍ଟ କଡ଼ା ହେଲା। Thank you. ଏବେ ପାଣି ଦେଇଦିଅ।
ଆମର ବର୍ତ୍ତମାନ ଆଳୁ ପଡ଼ିଗଲା।
କଷାଟା ବି ଟିକେ ଖିଆ ହେଇଗଲା। ବାহ, ବଢ଼ିଆ ଟେଷ୍ଟ ହେଇଛି। ରଚା, କ'ଣ ଚିକେନ ହେଇଗଲାଣି?
ହଁ, ଚିକେନ ଅଲମୋଷ୍ଟ ହେଇଗଲାଣି। ଆଉ 5 ମିନିଟ୍ ଭିତରେ ଆମର ଚିକେନ ପୁରା ପ୍ରସ୍ତୁତ ହେଇଯିବ ଆଉ 5 ମିନିଟ୍ ଭିତରେ।
ଆଳୁ ପଡ଼ିଯାଇଛି ତ?
ପଡ଼ିଛି ପଡ଼ିଛି, ଆଉ ଗୋଟେ ଅଲଗା ଦରକାର।
ଚିକେନର ଟେଷ୍ଟ ବହୁତ ବଢ଼ିଆ ହେଇଛି, ଯୋଉଟାକି ସ୍ମେଲ୍ ଆସୁଛି।
ପାଣି ଫାଟିଯିବ।
ବଢ଼ିଆ ହେଇଛି ଚିକେନ। ଦେଖନ୍ତୁ ପୁରା colour. Oh my God, wonderful.
ହଁ, ଜାମିଆ।
ସାଲାଡ଼ ପାଇଁ କାକୁଡ଼ି ଏବେ କଟା ହେଉଛି। ସାଲାଡ଼ ଆମର ଆଗେ କାକୁଡ଼ି କଟା ହେଇଥିଲା, ତାପରେ ପିଆଜ, ତାପରେ ଏବେ ଟମାଟୋ କଟା ହେଉଛି, ତାପରେ କଞ୍ଚା ଲଙ୍କା ଅଛି, ଲେମ୍ବୁ ଅଛି, ଧନିଆ ପତ୍ର ଅଛି, ସବୁ ପଡ଼ିକିରି ମସ୍ତ ସାଲାଡ଼ ହେବ। ଚିକେନ୍ ଆମର ଏବେ ସରିବା ଉପରେ ହେଲାଣି ଆସି। ଚିକେନ୍ ଫୁଟୁଛି, ଦେଖନ୍ତୁ, ସରିଗଲାଣି। ଭାତ ସରିଯାଇଛି ଆମର, ଚିକେନ୍ ବି ରୋଷେଇ ସରିଯାଇଛି ପୁରା, ଦେଖନ୍ତୁ। ଆଉ ଏବେ ପାମ୍ପଡ଼ ଛଣା ହେଉଛି। ଚିକୁ ଛାଣୁଛି, ଚିକୁ ଛାଣୁଛି ପାମ୍ପଡ଼। କର୍ଣ୍ଣ, ଚିକୁ, ଏଇଟା ଆମ ନାଥ ବାବୁ ଅଛି, ବସିଛନ୍ତି। ପବିତ୍ର ଭାଇ, ପବିତ୍ର ଭାଇ ଟୋଟାଲ ଆଜି ରୋଷେଇ କରିଛନ୍ତି। ଏଠି ବି ସାଲାଡ଼ ବି ପୁରା ରେଡ଼ି ହେଇଯାଇଛି।
ପତ୍ର ବି ପଡିଗଲାଣି, ଲେମ୍ବୁ ବି।
ଲେମ୍ବୁଟା ଦେଖନ୍ତୁ।
ଆଉ କିଛି ସମୟ
ଲେମ୍ବୁ ପୁରା ସାଇଜ ହେଇକିରି ପୁରା କଟା ହେଇଛି।
ଅଛି ନା ଆଉ ପ୍ୟାକେଟ୍ ଅଛି?
ଚିକେନଟା ଆପଣ ଦେଖିପାରୁଥିବେ କେମିତି ତା ଟେଷ୍ଟ ହେଇଥିବ, ଆଉ ବାସ୍ନା ବି ବହୁତ ଭଲ ଅଛି।
ମାହାଲ ମାଣ୍ଡା।
ବାଡ଼ି ଦେବି।
ବୁଲୁଆ।
ହବ।
ସାଲାଡ଼ଟା ଏପର୍ଯ୍ୟନ୍ତ ଗୋଳା ହେଇନି। ବର୍ତ୍ତମାନ ଆମର ଖାଇବା ଆରମ୍ଭ ହେଇଯାଇଛି। କର୍ଣ୍ଣ, କେମିତି ହେଇଛି ଟେଷ୍ଟ? କେମିତି ହେଇଛି? ପ୍ରଶାନ୍ତ, କେମିତି ହେଇଛି ଖାଇବା?
ହଁ, ବଢିଆ ହେଇଛି, ବଢିଆ।
ପବିତ୍ର ଭାଇ, ଖାଇବାଟା କେମିତି ହେଇଛି? ତମେ ତ ରୋଷେଇ କରୁଛ, ତମେ ଭଲ କହିବ ଯାହା ବି ହେଲେ। ଆଉ ନାଥ ବାବୁ, କେମିତି ହେଇଛି? ତମେ ତ ଟେଷ୍ଟ ମାଷ୍ଟର ଆମର।
ପୁରା ମହୁ।
ମହୁ ମାହାଲ ମାଣ୍ଡା।
ପୁରା ରେଡି। କଞ୍ଚା ଲଙ୍କା ଟିକେ ଆଣେ।
ଯାଉ, ନର୍ସ ଏବେ ଆସି ପହଞ୍ଚିଗଲେ। ତାଙ୍କ ପାଇଁ ଖାଦ୍ୟଟା ବଢ଼ା ହେଇକିରି ରହିଥିଲା, ସେ ଆସି ପହଞ୍ଚିଗଲେ। ଆଉ ଏବେ ଖାଇବା ଏବେ ହବ। ନର୍ସ ଏବେ ଖାଆନ୍ତୁ, ଚିକେନ୍ ଟିକେ ଟେଷ୍ଟ କରନ୍ତୁ। ମନୋଜ ଭାଇ ଆମର ଆଇଁଷ ଛାଡ଼ି ଦେଇଛନ୍ତି ଆଜିଠାରୁ, ଏ ଟୋଟାଲ ଖାଇବେନି। ସାଙ୍ଗମାନେ, ଆମର ଫାଇନାଲି ଭୋଜିଟା ଆମର ସରିଯାଇଛି ଆଉ ଖାଇବାଟା ପୁରା ଏକ୍ସେଲେଣ୍ଟ ହେଇଥିଲା। ଏକ୍ସେଲେଣ୍ଟ ଖାଇବା ହେଇଥିଲା। ଆପଣ ନ ଖାଇଲେ ବିଶ୍ୱାସ କରିପାରିବେନି, ଏମିତି ଖାଇବା ହେଇଥିଲା। ଆଉ ଏ ଭିଡ଼ିଓଟି କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।